ଭାଇରାଲ ହେଲା ମୋଦିଙ୍କ ରାମ୍ପ ୱାକ୍ ଓ ଷ୍ଟାଇଲିଷ୍ଟ ପୋଷାକ। ବଲିଉଡ ଓ ହଲିଉଡ ଆକ୍ଟରଙ୍କୁ ସେ ନିଜ ନ୍ୟୁ ଲୁକ୍ ଓ ନ୍ୟୁ ଅନ୍ଦାଜରେ ଚକିତ କରିଛନ୍ତି। ଏଥିରେ ସେ ଏକ ମଲ୍ଟି କଲର ଡ୍ରେସ୍ ପିନ୍ଧିଛନ୍ତି। ଏହା ସହ ଏକ କଳା ରଙ୍ଗର ସନଗ୍ଲାସ ଲଗାଇଛନ୍ତି। ଏଭଳି ବେଶରେ ତାଙ୍କୁ ପ୍ରଥମ ଥର ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ମୋଦି ଏବେ ବଜେଟ୍ ପାଇଁ ବ୍ୟସ୍ତ ଥିବା ବେଳେ ଏହି ଶୋରେ ଭାଗ ନେଲେ କେତେବେଳେ? ରାମ୍ପ ୱାକ୍ ମୁଖ୍ୟତଃ ମଡେଲମାନେ କରିଥାନ୍ତି। ଏଥିରେ ସେମାନେ ବିଭିନ୍ନ ଡିଜାଇନରଙ୍କ ଡିଜାଇନକୁ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନା କରନ୍ତି। ତେବେ ନିକଟରେ ଟ୍ୱିଟର ବା ଏକ୍ସର ମାଲିକ ଏଲନ ମସ୍କ ନିଜ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏହା ଟ୍ୱିଟରରେ ଟ୍ରେଣ୍ଡ ହେବା ସହ ବିଭିନ୍ନ ଦେଶର ଲୋକେ ଏହାକୁ ଦେଖି କମେଣ୍ଟ କରୁଛନ୍ତି। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଶୋରେ ନଜର ଆସିଛନ୍ତି। ଏହି ଭିଡିଓଟି ଏବେ ଟ୍ୱିଟରରେ ସବୁଠାରୁ ଅଧିକ ଥର ସେୟାର କରାଯାଇଛି। ଏଥିରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଓ ନିଜେ ଏଲନ ମସ୍କ ମଧ୍ୟ ରହିଥିବାର ଦେଖିବାକୁ ମିଳୁଛି। କେହି କେହି ଫ୍ୟାନ୍ କମେଣ୍ଟରେ କହିଛନ୍ତି କି ଏସବୁ ଫଟୋର ମୁଁ ଏକ ଆଲବମ୍ କରି ନିଜ ପାଖରେ ରଖିବି। ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ମଧ୍ୟ ଏହି ଶୋରେ ଉପସ୍ଥିତ ଥିଲେ। ଜୋ ବାଇଡେନ ଏକ ହ୍ୱିଲ୍ ଚେୟାରରେ ଆସି ଏଥିରେ ଯୋଗ ଦେଇଥିଲେ। ଏହା ସହ ବାରାକ ଓବାମା ମଧ୍ୟ 5ରୁ 6ଟି ଷ୍ଟାଇଲିଶ ଡ୍ରେସ୍ ପିନ୍ଧିଥିଲେ ଓ ରାମ୍ପ ୱାକ୍ କରିଥିଲେ। ଏବେ ପ୍ରଶ୍ନ ଆସୁଛି କି ଏ ସମସ୍ତ ନେତା ଏକାଠି ହେଲେ କେବେ ଓ କେବେ ଏହି ଶୋର ଆୟୋଜନ ହୋଇଥିଲା? କାରଣ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଯାତ୍ରାରେ ଏହି କାର୍ଯ୍ୟକ୍ରମ ବିଷୟରେ କୁହାଯାଏ ନାହିଁ। ତେବେ ଏହି ଭିଡିଓ ପାଇଁ ଏ ସମସ୍ତ ନେତା କୌଣସି ସ୍ଥାନରେ ବି ଏକାଠି ହୋଇନଥିଲେ କି ଏଭଳି ଶୋର ଆୟୋଜନ ହୋଇନାହିଁ। ସୂଚନାଯୋଗ୍ୟ ଯେ ଏହା ଏକ ଏଆଇ ଜେନେରେଟେଡ୍ ଭିଡିଓ ଅଟେ। ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସହାୟତାରେ ଏହି ଭିଡିଓଟି କରାଯାଇଛି ଓ ଏହାକୁ ଏଲନ ମସ୍କ ନିଜ ଏକ୍ସ ବା ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହାପରେ ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।